କାଲି ରାତିରେ ଆଉ ବ୍ଲଗ୍ଟା ପୋଷ୍ଟ କରି ହେଲାନି। କାଲି ପ୍ରୋଗ୍ରାମରୁ ଫେରୁ ଫେରୁକା 2ଟା ରାତି ବାଜିଗଲା। ତେଣୁ ଆଜି ଫାଷ୍ଟରେ ପୋଷ୍ଟ କରିଦେବି। ତେବେ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଯିବା। ଏବେ ଉଠିଲି, ଉଠିକି ଏଇ ଗାଧୋଇ ପାଧେଇ ଫୁଲ ତୋଳିବାକୁ ପଳେଇ ଆଇଲି। ଦେଖନ୍ତୁ, ଫୁଲ ତୋଳିକି ପୂଜା କରିବି। ସବୁ ଫୁଲ ତୋଳା ହେଲା, ସବୁ ଫୁଲ ତୋଳା ହେବ। ସବୁ ଫୁଲ ହେଇଛି। ଫୁଲ ତୋଳା ସରିଲା ପରେ ଯାଇ ପୂଜା କରାହେବ। ତଥାପି ବହୁତ ଫୁଲ ଅଛି। ଏତିକି ଫୁଲ ମହାପ୍ରଭୁ କେବେ ଖୋଲିଦେଲି। ଏବେ ମହାପ୍ରଭୁଙ୍କୁ ପୂଜା କରିବା। ପୂଜା କରି ଆଉ ଜଣଙ୍କ ଘରକୁ ଯିବା। ଏବେ ମାଆଙ୍କ ଘରେ ପୂଜା ସରିଲା, ଆଉ ଜଣଙ୍କ ଘରକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଜଣ ଘରେ ପହଞ୍ଚିଗଲି ପୂଜା ପାଇଁ। ଦେଖିବା, ମହାପ୍ରଭୁଙ୍କର ପୂଜା କରିବା। ଆପଣମାନେ ଦେଖନ୍ତୁ, ମହାଲକ୍ଷ୍ମୀ, ମହା ସରସ୍ୱତୀ ସମସ୍ତେ ବିରାଜ ଗଣପତି ବାପା। ଏଇ ଗୋଟେ ମାଆଙ୍କର କରିବା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତେ। ଜୟ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋ ବୋଲ କରରେ କଳସୀ ମୁଖ ଭରେ, ଦେଖିବା ଚାଲରେ। ଖାଇବାର ସ୍ୱାଦଟା ବଢ଼ିଆ ଅଛି, ଖାଦ୍ୟ ମସ୍ତ ଲାଗୁଛି। ନିଜେ କଲି। ଦେଖନ୍ତୁ ଖାଇବା କ'ଣ ହେଇଛି, ପୁରା ଟେଷ୍ଟି ଅଛି। ଆପଣମାନେ ବି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯା, ବର୍ତ୍ତମାନ ସନ୍ଧ୍ୟା ଦେଇକି ଆଇଲି। ସନ୍ଧ୍ୟା ସରିଲା, ବର୍ତ୍ତମାନ ଯିବା ଘରକୁ। ହଁ ମଉସା, ଚାଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କହିଦେବ ନା ଆଉ ମହାପ୍ରଭୁଙ୍କ ଧାମ। ଆଉ ଗୀତ ଫୀତ ଦେଖିଲା ପରେ ଖାଇବା ଟିକେ ଖାଇ ଦେଇକି ଶୋଇବା ହେଲା। ସବୁ ଆପଣମାନେ ଦେଖୁଥାନ୍ତୁ ଟିକେ ଟିକେ। ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲା, ଶୋଇବା। ପୁଣି ସକାଳୁ ନ୍ୟୁ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ଆଉ ଭୋକ ଲାଗିଲାଣି, ଖାଇଲିନି, ଭୋକ ନାହିଁ, ଶୋଇପଡ଼ିବା। କାଲି ସକାଳେ ପୁଣି କଥା ହେବା ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ଆଶା କରିବି ଟିକେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନେ।